ରଙ୍ଗର ପର୍ବ ହୋଲି। ଏହା ଏକ ଏମିତି ପର୍ବ ଯେଉଁଥିରେ ପରସ୍ପର ଭିତରେ ଥିବା ସମସ୍ତ ଭେଦଭାବକୁ ଭୁଲାଇ ଦେଇଥାଏ, ସମ୍ପର୍କରେ ଏକ ନୂଆ ସେତୁ ତିଆରି କରିଥାଏ। ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହି ହୋଲିର ରଙ୍ଗରେ ରଙ୍ଗାୟିତ ହୋଇଥାନ୍ତି। ହୋଲିରେ କେହି କାହାକୁ ରଙ୍ଗ ଲଗାଇଲେ ମାତ୍ରେ ହିଁ ମନରେ ଥିବା ସମସ୍ତ ରୋଷ ଓ ଅଭିମାନ ଦୂରେଇ ଯାଇଥାଏ। ହେଲେ ଆପଣ ଜାଣିଛନ୍ତି କି, ଏହି ହୋଲି ଦିନ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମଧ୍ୟ ହେବାକୁ ଯାଉଛି? ତେବେ ଏହି ବର୍ଷ ଆସନ୍ତା 25 ତାରିଖରେ ପାଳନ କରାଯିବ ହୋଲି ପର୍ବ। ତେବେ ଏହାର ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଏହି ଦୋଳ ପୂର୍ଣ୍ଣିମା ଦିନ ଲାଗିବାକୁ ଯାଉଥିବାରୁ ଏହି ଦୁର୍ଲଭ ସଂଯୋଗ 12 ରାଶିଙ୍କ ଉପରେ ପକାଇବ ପ୍ରଭାବ। କେତେକ ରାଶିକୁ ଶୁଭଫଳ ମିଳିବାକୁ ଥିବାବେଳେ ଆଉ କିଛି ରାଶିକୁ ଟିକେ ସତର୍କ ହୋଇ ରହିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ହୋଲି ଦିନ ପଡ଼ୁଥିବା ଚନ୍ଦ୍ରଗ୍ରହଣରେ କେଉଁ ରାଶିମାନେ ଲାଭବାନ ହେବେ। ମେଷ ରାଶି। ଚନ୍ଦ୍ରଗ୍ରହଣ ଦିନ ଏହି ରାଶି ବହୁତ ଲାଭଦାୟକ ହେବାକୁ ଯାଉଛି। ହୋଲି ଦିନଠାରୁ ଏହି ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଭାଗ୍ୟର ପୂର୍ଣ୍ଣ ସମର୍ଥନ ଏହି ରାଶିର ଲୋକମାନଙ୍କୁ ମିଳିବ। ଅଟକି ରହିଥିବା ଟଙ୍କା ଆପଣଙ୍କୁ ପ୍ରାପ୍ତ ହେବ। ନିଜ ସନ୍ତାନମାନଙ୍କ ଠାରୁ କୌଣସି ଭଲ ଖବର ପାଇବେ। ଆକସ୍ମିକ ଧନ ଲାଭର ଯୋଗ ରହିଛି। ନିଜର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଏହା ସହିତ ଆର୍ଥିକ ସ୍ଥିତି ସୁଧୁରିବ। ବ୍ୟବସାୟୀମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ଦ୍ୱିତୀୟ ରାଶିଟି ହେଉଛି ତୁଳା। ଆପଣଙ୍କୁ କହି ରଖୁଛି ଯେ ଏହି ସମୟ ଏହି ରାଶିର ଲୋକଙ୍କ ପାଇଁ ମଧ୍ୟ ଲାଭଦାୟକ ହେବ। ଏହି ସମୟରେ ସମ୍ପତ୍ତି କିଣିବାର ସମ୍ଭାବନା ରହିଛି। ଏହା ସହିତ ତୁଳା ରାଶିର ବ୍ୟକ୍ତିଙ୍କର ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଆପଣ ନିଜ କ୍ୟାରିୟରକୁ ନେଇ କିଛି ଭଲ ଖବର ପାଇପାରନ୍ତି। ଚାକିରି ଏବଂ ବ୍ୟବସାୟରେ ଆଶାନୁଯାୟୀ ଫଳ ପାଇବେ। ତୁଳା ରାଶିର ବ୍ୟକ୍ତିମାନେ ଅଟକି ରହିଥିବା ଧନ ପାଇବାରେ ସକ୍ଷମ ହେବେ। ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ତେବେ କୁମ୍ଭ ରାଶି। ହୋଲିରେ ଚନ୍ଦ୍ରଗ୍ରହଣ କୁମ୍ଭ ରାଶି ଲୋକଙ୍କ ପାଇଁ ଭଲ ଦିନର ଆରମ୍ଭ କରିବ। ଏହା ନିଯୁକ୍ତି ସୁଯୋଗ ପ୍ରଦାନ କରିବ। କେବଳ ଏତିକି ନୁହେଁ, ଏହି ସମୟ ମଧ୍ୟରେ ଏହି ରାଶିର ବ୍ୟକ୍ତିଙ୍କର ଯଥେଷ୍ଟ ଉନ୍ନତି ହେବ। ଏଥିସହିତ ଭାଗିଦାରୀରେ କାର୍ଯ୍ୟ କରୁଥିବା ଲୋକମାନେ ବ୍ୟବସାୟରେ ସଫଳତା ପାଇବେ। ଏହି ସମୟରେ ଶୁଭ କାମ କରିବେ ଏବଂ କ୍ୟାରିୟରରେ ଏକ ବଡ଼ ପରିବର୍ତ୍ତନ ଆସିବ। ତେବେ ସୂଚନା ଥାଉ କି, ହୋଲି ଦିନ ହେବାକୁ ଥିବା ଏହି ଚନ୍ଦ୍ରଗ୍ରହଣ Ireland, England, Spain, Portugal, Holland, Belgium, Norway, Switzerland, Italy, Germany, France, America, Japan, ରୁଷ, ଅଷ୍ଟ୍ରେଲିଆ, ଆଫ୍ରିକା, ପ୍ରଶାନ୍ତ, ଆଟଲାଣ୍ଟିକ୍, ଆର୍କଟିକ୍ ଭଳି ଅନେକ ସ୍ଥାନରେ ଦୃଶ୍ୟମାନ ହେବ। ତେଣୁ ଏହି ବର୍ଷ ସେଠାରେ ହୋଲି ମାର୍ଚ୍ଚ ମାସ 25 ନୁହେଁ, ବରଂ 24ରେ ପାଳନ କରାଯିବ। ବ୍ୟୁରୋ ରିପୋର୍ଟ, ଦ ଆର୍ଥ ଖବର।